ସାହୁବାବୁ ଆସିବାକୁ ମନା କରିଦେଇଥିଲେ ବୋଲି ମନଟା ତ ଭାରି ଦୁଃଖ ହେଇଯାଇଥିଲା। କିନ୍ତୁ ମନରେ ମନରେ କିଛି ନା କିଛି ମୋର ଚାଲିଥିଲା ଯେ ସତରେ ଆସିବେନି କି ମୋତେ ଏମିତି ଠକୁଛନ୍ତି। ତ ଫୋନ୍ କରିକି ବୁଝିଲା ବେଳକୁ କହିଲେ, ହଁ, ମୁଁ ଆସିବି। ତ ମନଟା ଆହୁରି ଖୁସି ହେଇଯାଇଥିଲା। ସତରେ ସ୍ୱାମୀକି ଦେଖିଦେଲେ ନା ଅଧେ ଦୁଃଖ ପଳାଏ। ଆଉ ଫାଇନାଲି ଦେଖନ୍ତୁ, ଉପରବେଳା ଆସିକି ମୋ ସାମ୍ନାରେ ହାଜିର। ଆଉ ତା ସହିତ ନେଇ ଆସିଥିଲେ ବହୁତ ସାରା ପୋହଳା ମାଛ। ମାନେ ଫେରିଲା ବେଳକୁ ସେ ମୁଣ୍ଡଳି ପଟେ ଆସନ୍ତି, ସେଇ ସାଇଡ଼ରୁ ହିଁ ପୋହଳା ମାଛ ସବୁ ନେଇ ଆସିଥିଲେ। କିଛି ଭାଜିକି ରାନ୍ଧି ଦେଇଥିଲି, ମାନେ ବେସର କରିଦେଇଥିଲି, ଆଉ କିଛି ମୁଁ ଶୁଖୁଆ କରିଦେଇଥିଲି। ଆଉ ଶୁଖୁଆ ଆଗକୁ ଷ୍ଟୋର୍ କରିକି ରଖିବି। ଶୀତ ଦିନିଆ ଶୁଖୁଆକୁ ପଖାଳ ମାଡ଼ ହେବ, ବହୁତ ବଢ଼ିଆ ଲାଗିବ। କେବଳ ଏତିକିରେ କଥା ସରିନଥିଲା, ମଟନ୍ ଯେଉଁ ରଖିଥିଲି ନା, ତାକୁ ବି ବସେଇ ଦେଇଥିଲେ, ରାନ୍ଧି ଦେଇଥିଲେ। ମୁଁ କହିଲି, ତମେ ଆସିଛ ମାନେ ତମ ହାତରେ ଆଜି ମୁଁ 2 ପିସ୍ ଖାଇବି। ଦେହ ଖରାପ ସତ, କିନ୍ତୁ 2 ପିସ୍ ଖାଇବି। ତ ସେ ଏପଟେ ଦେଖନ୍ତୁ, ମଟନ୍ ଫଟନ୍ ବସେଇ ଦେଇଥିଲେ। ଫାଇନାଲି ଖାଇବା ସବୁ ଆମର ରେଡ଼ି ହେଇଯାଇଥିଲା। ଆଜି ଆମେ ମା, ଛୁଆ, ବାପା ସମସ୍ତେ ମିଶିକି ଏକାଠି ଖାଇଥିଲୁ ଆଉ ଫୁଲ୍ ଏନ୍ଜୟ କରିଥିଲୁ। ଆଉ ଏମିତି ଖୁସି ନା ଏକାଠି ହେଲା ପରେ ମିଳେ। ଆଉ ଯେତେବେଳେ ସେ ଘରକୁ ଆସନ୍ତି, ସବୁ ଖୁସି ମିଳେ ଆଉ ବହୁତ ଖୁସି ଲାଗେ। ପିଲାମାନେ କ'ଣ, ମୁଁ କ'ଣ, ସମସ୍ତେ ଖୁସି ହେଇଯାଉ। ଆଉ ଏମିତି ହିଁ କଟିଥିଲା ଆଜିର ଦିନଟି। ସିଏ ଆସିଗଲେ, ମୋ ମନଟା ଭାରି ଖୁସି ହେଇଗଲା। ତ ରହୁଛି।